ଟେନସନ୍ ଦେଉଛି ନୂଆ ଟ୍ରାଫିକ୍ ନିୟମ। ଘରୁ ଗାଡ଼ି ବାହାର କରିବାକୁ ଡରୁଛନ୍ତି ଲୋକେ। ଯେଉଁମାନେ ବାହାରକୁ ଗାଡ଼ି ନେଇ ଯାଉଛନ୍ତି, ସେମାନେ ନିଜ ପାଖରେ ସମସ୍ତ କାଗଜପତ୍ର ରଖୁଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ଜୋରଦାର ଚେକିଂ। ନୂଆ ଟ୍ରାଫିକ୍ ନିୟମ ଅନୁସାରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ସେପଟେ ପ୍ରଦୂଷଣ ପ୍ରମାଣପତ୍ର ଏକ ମାସ କୋହଳ ହୋଇଛି। ତେଣୁ ଲୋକେ ପ୍ରଦୂଷଣ ପ୍ରମାଣପତ୍ର ପାଇଁ ପ୍ରଦୂଷଣ ଟେଷ୍ଟିଂ ସେଣ୍ଟର ଆଗରେ ଭିଡ଼ ଜମାଉଛନ୍ତି। ସେପଟେ ଡ୍ରାଇଭିଂ ଲାଇସେନ୍ସ ପାଇଁ ମଧ୍ୟ ଆରଟିଓ ଅଫିସରେ ଲୋକଙ୍କ ଗହଳି ଜମୁଛି। ଛତ୍ରପୁରରେ କିଭଳି ଚାଲିଛି ଟ୍ରାଫିକ୍ କଟକଣା, ଏନେଇ ଅଧିକ ସୂଚନା ପାଇଁ ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ନୂଆ ଟ୍ରାଫିକ୍ ନିୟମ ଆସିବା ପରେ ତାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଛତ୍ରପୁର ଦୃଶ୍ୟ ଆପଣ କିଭଳି ଦେଖୁଛନ୍ତି? ସେଠାରେ କେତେ କଡ଼ାକଡ଼ି ଭାବରେ ପାଳନ କରାଯାଉଛି ନୂଆ ଟ୍ରାଫିକ୍ ନିୟମକୁ? ଚେକିଂ କିଭଳି ଚାଲିଛି?
ହଁ, ନିଶ୍ଚିତ ଏଲିନା, ଏ କଥାକୁ ତ ଆମେ ସ୍ୱୀକାର କରିବାକୁ ପଡ଼ିବ, କାରଣ ବର୍ତ୍ତମାନ ସବୁ ମହଲରେ ତତ୍ପରତା ଦେଖାଦେଇଛି, ବିଶେଷ କରି ନୂଆ ଟ୍ରାଫିକ୍ ନିୟମକୁ ନେଇକି। କାରଣ ଯେଉଁ ଟ୍ରାଫିକ୍ ନିୟମକୁ ଯେଉଁ ଭାବରେ କଡ଼ାକଡ଼ି କରାହେଇଛି, ଆଉ ଏହା ସହିତ ଯେଉଁମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି ତାଙ୍କ ଉପରେ ଯେହେତୁ ଜୋରିମାନା ପଡ଼ୁଛି, ବିଭିନ୍ନ ସିଧାସଳଖ ଚାଲାଣ ପଳାଉଛି। କାରଣ ପୂର୍ବରୁ ପୋଲିସ ବିଭିନ୍ନ ସ୍ଥାନରେ ଅଟକାଇ ସେମାନଙ୍କ ଉପରେ ଜରିମାନା ସେମାନଙ୍କଠାରୁ ଆଦାୟ କରୁଥିଲା। ତ ବର୍ତ୍ତମାନ ଆଟଲିଷ୍ଟ ଆମେ ବ୍ରହ୍ମପୁର ସହରରେ ସେ ପ୍ରକାର ଦୃଶ୍ୟ ଆମେ ବର୍ତ୍ତମାନ ଦେଖିବାକୁ ପାଉନାହୁଁ। ପୋଲିସ ମାନେ ମଧ୍ୟ ବର୍ତ୍ତମାନ ଟିକେ ହାଲକା ଅଛନ୍ତି, ସେମାନେ ଟିକେ ଆଶ୍ୱସ୍ତ ଅନୁଭବ।
ଯାହା ଦେଖୁଛୁ ଆମେ ମୋଟାମୋଟି ଭାବେ ଦେଖୁଛୁ ଯେ 1 ତାରିଖ ଠାରୁ ବର୍ତ୍ତମାନ ଟ୍ରାଫିକ ନିୟମ କଡ଼ାକଡ଼ି କରାଯାଇଛି, ଆଉ ଯେଉଁମାନେ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରୁଛନ୍ତି ତାଙ୍କଠାରୁ ଜରିମାନା ଆଦାୟ କରାଯାଉଛି। ଆରଟିଓଙ୍କ କାର୍ଯ୍ୟାଳୟରୁ ଇ ଚାଲାଣ ଯାଉଛି ଆଉ ସେମାନେ ଆସିକି ତାଙ୍କର ଜରିମାନା ଭରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 17 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜରିମାନା ବାବଦରେ ଆଦାୟ ହୋଇସାରିଛି, ଆଉ ଏହା ସହିତ 1047 ଜଣଙ୍କୁ ଇ ଚାଲାଣ ପଠାଯାଇଛି। ତ ଅଧିକ ଆମେ ଆଲୋଚନା କରି ଆରଟିଓ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ପଚାରିବା। ସାର୍, କଣ କହିବେ, ଏଇ ଯୋଉ ପ୍ରକାର ଟ୍ରାଫିକ ନିୟମଟାକୁ ଆପଣମାନେ କଡ଼ାକଡ଼ି କଲେ, ସାରା ଭାରତ ବର୍ଷରେ ବର୍ତ୍ତମାନ ଟ୍ରାଫିକ ନିୟମ ଗୋଟେ କଡ଼ାକଡ଼ି କରାହେଇଛି ଯେ ପ୍ରକୃତରେ ଲୋକଙ୍କର ହିତ ପାଇଁ କରାହେଇଛି, ଲୋକଙ୍କର ସ୍ୱାର୍ଥ ପାଇଁ କରାହେଇଛି, କିନ୍ତୁ ଏବେ ବି ଅନେକ ଲୋକ ବୁଝିପାରୁନାହାନ୍ତି। ସେମାନେ ଓଲଟା ପ୍ରଶ୍ନ କରୁଛନ୍ତି ଯେ ଟ୍ରାଫିକ ନିୟମକୁ କାହିଁକି ଏତେ କଡ଼ାକଡ଼ି କରାହେଇଛି, ଯେତେବେଳେ କି ଅନ୍ୟାନ୍ୟ ଅନେକ ପ୍ରସଙ୍ଗ ରହିଛି, ଅନ୍ୟାନ୍ୟ ମୌଳିକ ସୁବିଧାରୁ ଲୋକଙ୍କୁ ବଞ୍ଚିତ କରାଯାଉଛି, ସେଥିପ୍ରତି ସରକାର ଦୃଷ୍ଟି ଦେଉନାହାନ୍ତି। ଟ୍ରାଫିକ ନିୟମ ଉପରେ ସରକାର ବେଶୀ ଦୃଷ୍ଟି ଦଉଛନ୍ତି। ଟ୍ରାଫିକ ନିୟମ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ତାଙ୍କଠାରୁ ସେମାନେ ଜରିମାନା ଆଦାୟ କରୁଛନ୍ତି। କଣ କହିବେ ସାର୍?
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ରାଜ୍ୟରେ ବର୍ତ୍ତମାନ କଡ଼ାକଡ଼ି ଭାବେ ପାଳନ କରାଯାଉଛି ନୂଆ ଟ୍ରାଫିକ୍ ନିୟମକୁ ଏବଂ ଏନେଇ ଲୋକମାନେ ବହୁତ ଟେନସନ୍ ଅଛନ୍ତି। ଘରୁ ଗାଡ଼ି ବାହାର କରିବା ପୂର୍ବରୁ ସବୁ କାଗଜପତ୍ର ଯାଞ୍ଚ କରୁଛନ୍ତି ଏବଂ କେଉଁଠି କାଳେ ଟ୍ରାଫିକ୍ରେ ଫସିଯିବେ ସେ ନେଇ ଗୋଟିଏ ଚିନ୍ତା ମଧ୍ୟ ରହୁଥିଲା, କାରଣ ଫାଇନ୍ର ଆମାଉଣ୍ଟ ମଧ୍ୟ ବହୁତ ଅଧିକ ରହିଛି। କିନ୍ତୁ ଏକ ପ୍ରକାର ଆଶ୍ୱସ୍ତ ହୋଇଛନ୍ତି ବର୍ତ୍ତମାନ ଗାଡ଼ି ଚାଳକମାନେ, କାରଣ ଫାଇନ୍ର ଆମାଉଣ୍ଟକୁ ଟିକେ କମ୍ କରାଯାଇଛି ଏବଂ ପ୍ରଦୂଷଣର ଯେଉଁ କ୍ଲିନ୍ ଚିଟ୍ ସେଥିପାଇଁ ମଧ୍ୟ ଗୋଟେ ମାସ ସମୟ ଦିଆଯାଇଛି। ତେଣୁ କିଛିଟା ମାତ୍ରାରେ ଆଶ୍ୱସ୍ତ ହୋଇଛନ୍ତି ସାଧାରଣ ଲୋକ।